ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ନିଶ୍ଚିତ ଭାବୁଥିବେ ମୁଁ ଟିକେ କେମିତି ଭଲ ଭାବରେ ଇଂରାଜୀ କହିପାରନ୍ତି କି, ଫଟାଫଟ ଫ୍ଲୁଏନ୍ସି ଇଂରାଜୀ କହିପାରନ୍ତି କି? ତାହେଲେ ନିଶ୍ଚିତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମୋଟିଭେସନାଲ, ତା ସହିତ ବହୁତ ଗୁଡ଼ିଏ ଖୁରାକ ଯୋଗାଇବ ଯେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ। ତ ପ୍ରଥମେ ଆପଣ ଟିକେ କେବେ ନିରୀକ୍ଷଣ କରିଛନ୍ତି କି, କୌଣସି ବ୍ୟକ୍ତି ତେଲୁଗୁ ଅଞ୍ଚଳ କିମ୍ବା ମାଲାୟାଲମ ଅଞ୍ଚଳ କିମ୍ବା ତାମିଲ ଅଞ୍ଚଳକୁ ଯାଇକିରି 3 ମାସ, 4 ମାସ କି 6 ମାସ ପରେ ଆମ ଅଞ୍ଚଳକୁ ଫେରି ଆସନ୍ତି, ଓଡ଼ିଆ ଅଞ୍ଚଳକୁ, ତ ସେମାନେ ସେଠିକାର ଭାଷା କହିବା ଆରମ୍ଭ କରିଦିଅନ୍ତି। କ'ଣ ସେମାନେ ସେଠାକୁ ଯାଇ ଖାତା ପେନ୍ରେ ଯେମିତି ଇଂରାଜୀ ଶିଖୁଛନ୍ତି ଗ୍ରାମାର, ସେମିତି ଶିଖିକିରି ଆସୁଛନ୍ତି କି? ନାହିଁ ନା। କେବଳ ସେଠିକାର ଲୋକମାନଙ୍କର ଆବଭାବ, କଥା କହିବାର ଶୈଳୀ ଆଉ ତା ସହିତ ତାଙ୍କର କଥା କହିବା ଆକ୍ସନ୍ ସହିତ ନିଜେ ବୁଝିକିରି ନିଜେ ବି କିଛି କିଛି କହିକିରି ସେମାନେ ଶିଖି ଯାଆନ୍ତି ଅଟୋମେଟିକ୍, ଶିଖେଇବାକୁ ବି ପଡ଼ିନଥାଏ। ଏକ୍ଜାକ୍ଟ ସେହିଭଳି ହିଁ ଇଂରାଜୀ ମଧ୍ୟ ବିନା ଗ୍ରାମାରେ, ବିନା ଲେଖାପଢ଼ା କରିକିରି ପୁରାପୁରି ABCD ନ ଜାଣିଥିଲେ ବି ଶୁଣି ଶୁଣି ଇଂରାଜୀ କୁହାଯାଇପାରିବ। ତାହା ସମ୍ଭବ ହୋଇପାରିଛି। ହଁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟିଏ ଭିକାରୀ କିଛି ପାଠ ପଢ଼ିନାହାନ୍ତି, କିନ୍ତୁ ସେ ଇଂରାଜୀ କହିବା ଆରମ୍ଭ କରିଦେଉଛନ୍ତି। ଦେଖନ୍ତୁ।
Ocean of tears, a person who there will do type of this. Sure that just like me condition there shall not.
ଦେଖିଲେ, କିଛି ପାଠ ନ ପଢ଼ି କେବଳ ଶୁଣିକିରି ଆରାମସେ ଇଂରାଜୀ କହିପାରୁଛନ୍ତି। ତା ସହିତ ଆହୁରି ବି ଏକ୍ଜାମ୍ପଲ୍ ପାଇଁ ମୁଁ କହିଦେଉଛି, ଗୋଟେ ମା, ବୃଦ୍ଧା ମାଙ୍କୁ ଦେଖନ୍ତୁ, ସେ ବି ଇଂରାଜୀ କହିବା ଆରମ୍ଭ କରିଦେଉଛନ୍ତି ଶୁଣି ଶୁଣିକିରି। ଦେଖନ୍ତୁ।
My name is Cecilia Margaret Lawrence. I'm born to sing for the Lord.
Oh wow.
With Him, I can do all things, and with Him, I'll never fail. And over the stormiest oceans, in perfect peace, I'll sail.
ଦେଖିଲେ, ଏଇଟା କେବଳ ମୁଁ ଆପଣମାନଙ୍କୁ ମୋଟିଭେସନ୍ କରିବା ପାଇଁ ମୁଁ ଦେଖାଉଛି ଯେ ଆପଣମାନେ କେବେ ହେଲେ ନର୍ଭସ୍ ହୁଅନ୍ତୁ ନାହିଁ, ଆପଣ ବି ଇଂରାଜୀ କହିପାରିବେ।
In the desert?
Yeah, in plastic tent.
Oh, in a plastic tent.
Yeah, I don't have house.
You speak very good English.
Thank you, but I don't go in school.
No, I heard.
No reading, don't writing, just I talk English.
You can also speak English. ତ ସେଥିପାଇଁ ମୁଁ ଗୋଟିଏ ଭଲ ଫର୍ମୁଲା ନେଇ ଆସିଛି, ଯାହାକି ପ୍ରଥମରେ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ, ଯେମିତିକି ଆମେ ତେଲୁଗୁ ଅଞ୍ଚଳକୁ ଗଲେ "ଏକଡ଼ା ରା ଆନୈୟା, ଏକଡ଼ା ରା", ଭାଇ ଏଠାକୁ ଆସ, ଛୋଟ ସେଣ୍ଟେନ୍ସ ନାଇଁ କି? "ଏକଡ଼ା କୁଚ, ଏକଡ଼ା କୁଚ", ଛୋଟ ସେଣ୍ଟେନ୍ସ, ଏଠି ବସ। ଏଇଗୁଡ଼ିକ ଆମେ ସେଠି ଗଲେ ଏଇ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଯେତେବେଳେ ଶୁଣୁ, ଫଟାଫଟ ଆମର ମାଇଣ୍ଡରେ ଡିପୋଜିଟ୍ ହେଇକି ରହିଯାଉଛି। ଏକ୍ଜାକ୍ଟ ସେହିଭଳି ଆଜି ମୁଁ ସେମିତି ଛୋଟ ଛୋଟ ଇଂରାଜୀ ସେଣ୍ଟେନ୍ସ ଗୁଡ଼ିକୁ ନେଇ ଆସିଛି, ଯାହାକି ଆମେ ଘରେ, ବାହାରେ, ଆଖପାଖ ସବୁ ଜାଗାରେ ବ୍ୟବହାର କରିଥାଉ। ତାକୁ ପ୍ରଥମେ ଆମେ ଶିଖିବା ଦରକାର। ସେହି ଛୋଟ ଛୋଟ ବାକ୍ୟକୁ ସାଙ୍ଗସାଥି, ଘରେ, ବାହାରେ ଯେଉଁଠି ବି ବ୍ୟବହାର କରିବା ନିତାନ୍ତ ଦରକାର। ଏହିଭଳି ଭାବରେ ଇଂରାଜୀ କୁହାଯାଇପାରିବ। ଆଉ ଯଦି ହାତେ, ଦି ହାତେ, ତିନି ହାତେ ଲମ୍ବା ଲମ୍ବା ଇଂରାଜୀ ବାକ୍ୟ ଗୁଡ଼ିକୁ ଶିଖିବ, ତାହେଲେ କେବେ ବି ହେଇପାରିବ ନାହିଁ। ଧୀରେ ଧୀରେ ବୋରିଂ କ୍ରିଏଟ୍ ହେବ, ତାପରେ ନା ଛାଡ଼ ଏଇ ଇଂରାଜୀ କଥା, ଗୁଳି ମାର ବୋଲି କହି ବସି ପଡ଼ିବ। ସେଥିପାଇଁ ଚାଲ, ମୁଁ ଆଜି ଯାହା କହିବି ତାକୁ ପାଳିଆ ଧରିବା ଆରମ୍ଭ କରନ୍ତୁ। ମନେ କରନ୍ତୁ ଯେ ମୁଁ ଆଜି ଇଂଲଣ୍ଡ କିମ୍ବା ଆମେରିକା ଯାଇଛି କିମ୍ବା କୌଣସି ଇଂରାଜୀ ଭାଷାଭାଷୀ ଦେଶକୁ ଯାଇଛି। ତ ଚାଲନ୍ତୁ, ମୋ ସହିତ ପାଳିଆ ଧରନ୍ତୁ। ସପୋଜ ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କୁ ମାଗ ବୋଲି ମୁଁ କହୁଛି। ତାଙ୍କୁ ମାଗ ତ ଇଂରାଜୀରେ କ'ଣ କହିବେ? ତାଙ୍କୁକୁ ହିମ୍, ମାଗକୁ କ'ଣ ବେଗ୍ କହିବେ? ବେଗ୍ର ଅର୍ଥ ଭିକ୍ଷା ମାଗିବା ନୁହଁ, ଏଠି ଆସ୍କ। ତ ତାଙ୍କୁ ମାଗ, ଆସ୍କ ହିମ୍। ତାଙ୍କୁ ମାଗ, ଆସ୍କ ହିମ୍। ତ ଆସ୍କର ଅର୍ଥ ପଚାରିବା।
ଭୁଲ
ବ୍ରେକ୍।
ଆସ୍କର ଅର୍ଥ ତ ପଚାରିବା ସାରେ, କେମିତି ମାଗିବା ହେଇଯିବ?
ହଁ, ଠିକ ଅଛି। ହଁ, ଆସ୍କର ଅର୍ଥ ପଚାରିବା। ତ କହିବା ସମୟରେ କେଉଁ ସନ୍ଦର୍ଭରେ କୁହାଯାଉଛି ତାକୁ ଆଧାର କରିକିରି ଆସ୍କର ଅର୍ଥ ପଚାରିବା ହେବ, ଆସ୍କର ଅର୍ଥ ମାଗିବାର ଅର୍ଥ ହେବ। ବୁଝିବାକୁ ଚେଷ୍ଟା କରନ୍ତୁ। ଆସ୍କ ହିମ୍ କହିଲେ ତାଙ୍କୁ ମାଗ ହେବ, ବେଳେବେଳେ ଆସ୍କ ହିମ୍ କହିଲେ ତାଙ୍କୁ ପଚାର ମଧ୍ୟ ହେବ, କିନ୍ତୁ ସନ୍ଦର୍ଭକୁ ଆଧାର କରିକିରି। ବି କେୟାରଫୁଲ୍।
ଓହୋ, ଏ ପାଠରେ ସବୁ ଏତେ ବିଷୟବସ୍ତୁ ରହିଛି ନାଇଁ?
ଓକେ, ତାଙ୍କୁ ପଚାର କହିଲେ ଆସ୍କ ହିମ୍, ତାଙ୍କୁ ମାଗ କହିଲେ ask him, same to same, କିନ୍ତୁ ସନ୍ଦର୍ଭକୁ ଆଖି ଆଗରେ ରଖିକିରି ବୁଝିବାକୁ ପଡ଼ିବ ବୋଲି। ଓକେ, ଇଏ ତ ଗଲା ଗୋଟେ କନଫ୍ୟୁଜନ ବିଷୟ। ତ ଚାଲନ୍ତୁ ଆଉ ଗୋଟେ ବିଷୟକୁ ଯିବା। ମୋତେ ଦିଅ, ମୋତେ ଦିଅ, ଆକୁ କ'ଣ କୁହାଯିବ? ଦିଅକୁ ଗିଭ୍ କହନ୍ତି, ମତେକୁ ମି। ମୋତେ ଦିଅ, ଗିଭ୍ ମି। ମୋତେ ଦିଅ, ଗିଭ୍ ମି। ଆମକୁ ଦିଅ, ଗିଭ୍ ଅସ୍। ଆମକୁ ଦିଅ, ଗିଭ୍ ଅସ୍।
ସେମାନଙ୍କୁ ଦିଅ, Give them। ସେମାନଙ୍କୁ ଦିଅ, Give them। ମୋ ଭାଇମାନଙ୍କୁ ଦିଅ, Give to my brothers। ମୋ ଭାଇମାନଙ୍କୁ ଦିଅ, Give to my brothers। Okay, ମୋ ସାଙ୍ଗମାନଙ୍କୁ ଦିଅ, Give to my friends। ମୋ ସାଙ୍ଗମାନଙ୍କୁ ଦିଅ, Give to my friends। ଏଇଟାକୁ ମଧ୍ୟ ଆପଣ କହିବା ଆରମ୍ଭ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଯିବା, ଛୋଟ ସେଣ୍ଟେନ୍ସ। ଏଇଟା ଧର, ଏଇଟା ଧର, Hold it। ଦେଖନ୍ତୁ, ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଧରିବା ପାଇଁ ଗୋଟିଏ ହୋଲ୍ଡ କହନ୍ତି, ଆଉ ଗୋଟେ କ୍ୟାଚ୍ କହନ୍ତି। କିନ୍ତୁ ଏଠି ଏଇଟା ଧର, Catch it କହିଲେ ହେବ। ଏଇଟା ଧର, Hold it, ଏଇଟା କହିଲେ ବି ହେବ। କ୍ୟାଚ୍ କେତେବେଳେ କହିବା? କ୍ୟାଚ୍ ସେତେବେଳେ କହିବା, କୌଣସି ଜିନିଷ ଚାଲିକି ପଳାଉଥିବ, ଆମଠାରୁ ଗତି କରି ପଳେଇ ଯାଉଥିବ, ସେତେବେଳେ ତାକୁ ଧରିଲେ କ୍ୟାଚ୍ ବୋଲି କହନ୍ତି। ଓକେ, ଆଉ କେବଳ ଧରି ରଖିବା, ଧରିବା, ଏଇଟା ଧର ତ, ଧରିବା, ଏମିତି ଧରିବା। କିଏ ଗୋଟେ କୌଣସି ଜିନିଷ ଟଙ୍କାଟେ ଦେଲେ ଧର, ଧରିଲେ, କିମ୍ବା କଣ୍ଢେଇଟେ ଦେଲେ ଧର, ଧରିଲେ, ସେଇଟା ହେଉଛି ହୋଲ୍ଡ। ଓକେ, ତ ଏଇଟା ଧର ବୋଲି କିଏ ଦେଲା? Hold it। ଏଇଟା ଧର, Hold it। କିନ୍ତୁ ବଲ୍ଟାକୁ ଫୋପାଡ଼ିକି ଆମକୁ ଦେଲା, ବଲ୍ ଫୋପାଡ଼ିକି ଦେଲା, ତାହେଲେ ହୋଲ୍ଡ ଇଟ୍ ବୋଲି କହିଲେ ଭୁଲ ହେଇଯିବ, Catch it। Okay, ତ ବୁଝିପାରିଥିବେ, ମୁଁ କ୍ଲିୟର କରିଦେଲି। ଦୁଇଟି ସନ୍ଦର୍ଭକୁ ଆପଣ ଠିକ୍ ଭାବରେ ଲଜିକାଲି ୟୁଜ୍ କରନ୍ତୁ ଏବଂ କହିବା ଆରମ୍ଭ କରନ୍ତୁ। ଓକେ, ତ ତୁମେ ଏଇଟା ଧର, You hold it। ତୁମେ ଏଇଟା ଧର, You catch it। Clear? ତ ଏଇଟା ଧରକୁ ନେଇକରି ଆପଣ କହିବା ଆରମ୍ଭ କରିଦିଅନ୍ତୁ। ତ ସେମିତି ଆଉ ଗୋଟେ ସେଣ୍ଟେନ୍ସକୁ ଯିବା। ଆମକୁ କୁହ, ଆମକୁ କୁହ। ତ କୁହର ତ ଅନେକ ପ୍ରକାର ୱାର୍ଡ଼ ଅଛି, ନାଇଁ କି? ସ୍ପିକ୍ ଅଛି, ଆଉ ସେ ଅଛି, ଟେଲ୍ ଅଛି, ଟକ୍ ଅଛି, ନାଇଁ କି? ଆ ଉପରେ ନେଇକରି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ପାର୍ଟରେ ପଡ଼ିଛି, ଦେଖିଦେଇ ପାରିବେ। କେଉଁ ସମୟରେ କେଉଁ ସନ୍ଦର୍ଭରେ ଆମେ କହିବା ସ୍ପିକ୍, କେଉଁ ସନ୍ଦର୍ଭରେ କହିବା ଆମେ ଟକ୍, ସେ, ଟେଲ୍। ଓକେ, ତ ଠିକ୍ ଅଛି, ଏଠି ମୁଁ କେବଳ ସ୍ପିକ୍କୁ ୟୁଜ୍ କରିକି କହିବି। ମୋତେ କୁହ, Speak me କିମ୍ବା tell me, no problem, tell me। Okay, tell me, ମୋତେ କୁହ। ସେମାନଙ୍କୁ କୁହ, Tell them। ସେମାନଙ୍କୁ କୁହ, Tell them। ଆମକୁ କୁହ, Tell us। ଆମକୁ କୁହ, Tell us। Okay, ଏଇ ଜାଗାରେ ଯଦି ଆପଣ ଚାହିଁବେ, ନାଇଁ ମୁଁ ଟିକେ ପ୍ଲିଜ୍ ଲଗେଇଦେବି, ଆଉ ଟିକେ ଭଲ ଲାଗିବ, ଲଗେଇ ପାରନ୍ତି। Please tell me, ଦୟାକରି ମୋତେ କୁହନ୍ତୁ। Please tell me, ଦୟାକରି ମୋତେ କୁହନ୍ତୁ। Please tell them, ଦୟାକରି ତାଙ୍କୁ କୁହନ୍ତୁ। Please tell them। Okay, ଏଇଭଳି ହେବ। ତ ସେମିତି ଇଏ ତ ଗଲା। ସେମାନଙ୍କୁ ଦେଖ, ଦେଖ କଥା ଆଡ଼କୁ ଯିବା। ସେମାନଙ୍କୁ ଦେଖ। ତ ଦେଖ ଉପରେ ନେଇକରି ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଲୁକ୍, ୱାଚ୍ ଆଉ ସି କେଉଁ ସନ୍ଦର୍ଭରେ କୁହାଯିବ। ବର୍ତ୍ତମାନ ଲୁକ୍କୁ ନେଇକରି ମୁଁ କହୁଛି, ଦେଖ, ମୋତେ ଦେଖ, Look me ନୁହଁ, Look at me। Okay, ମୋତେ ଦେଖ, Look at me। Okay, ଏଠି ଯଦି କହିବା Watch me, ତାହେଲେ ଭୁଲ ହେଇଯିବ। ମୋତେ ଦେଖ, Look at me। Black ବୋର୍ଡ଼କୁ ଦେଖ, Look at the blackboard। Okay, ଚିତ୍ରଟିକୁ ଦେଖ, Look at the picture। Okay, ଏହି କେସ୍ରେ ନିଶ୍ଚିତ ଆପଣ ଲୁକ୍ ୟୁଜ୍ କରିବ। ଆମକୁ ଦେଖ, Look at us। ସେମାନଙ୍କୁ ଦେଖ, Look at them। Okay, ଏହିଭଳି କହିବା ଆରମ୍ଭ କରନ୍ତୁ ଲୁକ୍ ଏଟ୍କୁ ନେଇକିରି। ତ ଚାଲନ୍ତୁ ପୁଣି ଅନ୍ୟ ଆଡ଼କୁ ଯିବା। ମୋତେ ନିଅ, ମୋତେ ନିଅ, Take me। ମୋତେ ନିଅ, Take me। ତାଙ୍କୁ ନିଅ, Take him। ସେମାନଙ୍କୁ ନିଅ, Take them। Okay, ସେମାନଙ୍କୁ ନିଅ, Take them। ନିଅକୁ ଟେକ୍ କହିଥାଉ। ସେମାନଙ୍କୁ ନିଅ, Take them। Okay, ଏହା ନିଅ, Take it। ଏହା ନିଅ, Take it। ଏଗୁଡ଼ିକ ନିଅ, Take these। ସେଗୁଡ଼ିକ ନିଅ, Take those। Okay, ତ ଠିକ୍ ଅଛି, ଏଇଟାକୁ ନେଇକରି ଆପଣ କହିବା ଆରମ୍ଭ କରନ୍ତୁ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ। ତ ପୁଣି ଥରେ ଆଉ ଆଗକୁ ଯିବା। ସେଇଟା ଆଣ, ସେଇଟା ଆଣ, କ'ଣ କହିବା? Bring that। ଆଣିବାକୁ କ'ଣ କହନ୍ତି? ବ୍ରିଙ୍ଗ। ସେଇଟା ଆଣ, Bring that। ସେଇଟା ମୋ ପାଇଁ ଆଣ, Bring that for me। ସେଇଟା ମୋ ପାଇଁ ଆଣ, Bring that for me। ସେଇଟା ଆମ ପାଇଁ ଆଣ, ଆମ ପାଇଁ ଆଣ, Bring that for us। ସେଇଟା ସେମାନଙ୍କ ପାଇଁ ଆଣ, Bring that for them। ସେଇଟା ସେମାନଙ୍କ ପାଇଁ ଆଣ, Bring that for them। ସେଇଟା ମୋ ବାପାଙ୍କ ପାଇଁ ଆଣ, Bring that for my father। ସେଇଟା ମୋ ଭଉଣୀ ପାଇଁ ଆଣ, Bring that for my sister। କହିବେ, କହି ଚାଲନ୍ତୁ। ତ ଏଇଠି ଆପଣମାନେ ଦେଖିଲେ, ପାଇଁ ଯେଉଁଟା ଲାଗୁଛି, ମୋ ପାଇଁ ଫର୍ ମି, ତାଙ୍କ ପାଇଁ ଫର୍ ହିମ୍, ସେମାନଙ୍କ ପାଇଁ ଫର୍ ଦେମ୍, ମୋ ଭାଇ ପାଇଁ ଫର୍ ମାଇ brother. ମୋ ଶିକ୍ଷକଙ୍କ ପାଇଁ, ଫର୍ my teacher. Okay, ମୋ ଭାଇଙ୍କ ପାଇଁ ଆଣ, Bring for my brother. ମୋ ମାଆଙ୍କ ପାଇଁ ଆଣ, Bring for my mother. ମୋ ଶିକ୍ଷକଙ୍କ ପାଇଁ ଆଣ, Bring for my teacher. ମୋ ସାଙ୍ଗମାନଙ୍କ ପାଇଁ ଆଣ, ଆପଣ ନିଜେ କୁହନ୍ତୁ। ଓକେ, ଠିକ୍ ଅଛି। ଏହିଭଳି ତ ଆଗକୁ ଛୋଟ ଛୋଟ ସେଣ୍ଟେନ୍ସକୁ ଆପଣ କହି ସାରିଲା ପରେ ତାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। ଆଗରେ ଚାହିଁଲେ ଆପଣ ଏଠି ପ୍ଲିଜ୍ ମଧ୍ୟ ଲଗେଇ ଦେଇପାରିବେ। ଯେହେତୁ ଅନୁରୋଧ କଲା ଭଳି ବାକ୍ୟ ଗୁଡ଼ିକ ମୁଁ ବର୍ତ୍ତମାନ ଏଠି କହିଲି, ତେଣୁକରି ଆପଣ ଚାହିଁଲେ ଏଠି ଆଗରେ ପ୍ଲିଜ୍ ଲଗେଇକିରି ମଧ୍ୟ କହିଲେ ବାକ୍ୟଟି ଆଉ ଟିକେ ସୁଇଟନେସ୍ ବଢ଼ିଯିବ ଆଉ ମଜାରେ କହିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ପୁଣି ଆଉ କିଛି ଛୋଟ ଛୋଟ ସେଣ୍ଟେନ୍ସ ଆଡ଼କୁ ଯିବା, ଯାହାକି ଆମେଜିଂ ଆମେଜିଂ ଏହି ବାକ୍ୟ ଗୁଡ଼ିକ ଆପଣ ସବୁବେଳେ କହୁଥାନ୍ତି। ଚାଲନ୍ତୁ ଆରମ୍ଭ କରିଦେବା। ସେଇଭଳି ଗାଇସ୍, ଆପଣ ସବୁବେଳେ ଏହିଭଳି ଶୁଣିଛନ୍ତି, କିନ୍ତୁ ଆକୁ ଆପଣ ୟୁଜ୍ କରିବା ଆରମ୍ଭ କରିନାହାନ୍ତି, କିନ୍ତୁ ୟୁଜ୍ କରନ୍ତୁ ଆଜିଠାରୁ। ଓକେ, ତ ସେଇଟା ହେଉଛି କ'ଣ? At home. ଆମେ ଘରେ ଥିଲେ ଆମେ କହିଥାଉ କେଉଁଠି? ମୁଁ ଘରେ, I am at home. Okay, ଯଦି ଆପଣ ସ୍କୁଲରେ ଅଛନ୍ତି, Now I am at school, now I am at the school, the B use କରିପାରିବେ। ମୁଁ ବର୍ତ୍ତମାନ ସ୍କୁଲରେ ଅଛି। ତ ଯଦି ଆପଣ ଆକୁ ଥିଲି ଯଦି କରିବାକୁ ଚାହିଁବେ, ମୁଁ ବର୍ତ୍ତମାନ ହସ୍ପିଟାଲରେ ଥିଲି, Now I was at the hospital. ମୁଁ ବର୍ତ୍ତମାନ ହସ୍ପିଟାଲରେ ଥିଲି, Now I was at the hospital. ମୁଁ ବର୍ତ୍ତମାନ ସ୍କୁଲରେ ଥିଲି, Now I was at the school. Okay, ଏଇଗୁଡ଼ିକୁ ନ କହିଥିବାରୁ ଆମେ କହିପାରୁନେ, କହିବାକୁ ପଡ଼ିବ। କହିବାକୁ ପଡ଼ିଲେ କହିଲେ ହିଁ କୁହାଯାଇପାରିବ। ତ ଚାଲନ୍ତୁ ସେହିଭଳି ଆଉ ଅନ୍ୟ ସେଣ୍ଟେନ୍ସ କହୁଛି। ଆମେ ଏଇଟା ତ ସବୁବେଳେ ଆମେ ଜାଣିଛୁ, ସବୁ ସମୟରେ କହୁଛେ ଭେରି ନାଇସ୍, ଭେରି ନାଇସ୍। ତ ଭେରି ନାଇସ୍କୁ ୟୁଜ୍ କରିକି ମଧ୍ୟ ସେଣ୍ଟେନ୍ସରେ ଆପଣ ପ୍ରୟୋଗ କରିପାରିବେ। ଏହାର ଅର୍ଥ କ'ଣ? ବହୁତ ଭଲ। ତ ଆପଣ ଏହି ଭେରି ନାଇସ୍କୁ ମଧ୍ୟ ବ୍ୟବହାର କରନ୍ତୁ। ମୁଁ ଏଠି ଆଉ କିଛି କହିବାକୁ ଚାହୁଁନାହିଁ। ତ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସକୁ ଯିବା, ଭେରି ୱେଲ୍। ଭେରି ୱେଲ୍ ମଧ୍ୟ ଭେରି ନାଇସ୍ ଭଳି ବହୁତ ଭଲ। ଓକେ, କ'ଣ? Trust, trust me. Okay, please trust me. ମୋ ଠାରେ ଭରସା ରଖ, ମୋତେ ବିଶ୍ୱାସ କର। ଏଇ କେସ୍ରେ ଆମେ ଟ୍ରଷ୍ଟ ମି କହିଥାଉ। ନିଜର ସାଙ୍ଗସାଥି କିଏ ଯଦି ବିଶ୍ୱାସ କରୁନାହାନ୍ତି, please, please trust me. Okay, ମୋ ଠାରେ ଭରସା ରଖ। ଓକେ, ମୋତେ ବିଶ୍ୱାସ କର, Please trust me, ଏଇ କେସ୍ରେ କହିପାରିବା। ତ ସେମିତି ଆଉ ଅନ୍ୟ ଅଛି, ହେଲ୍ପ ମି ମଧ୍ୟ କହିଥାଉ, Please help me, ହେଲା। ତ ଦୟାକରି ମୋତେ ସାହାଯ୍ୟ କରନ୍ତୁ, Please help me. ଏଇଠି ମଧ୍ୟ ହେଲ୍ପ ମିକୁ ବି ୟୁଜ୍ କରିପାରିବେ। ଗୋ ଆହେଡ୍, ଏଇଟାକୁ ଆପଣମାନେ ୟୁଜ୍ କରୁନଥିବେ ମୁଁ ଜାଣିଛି। ଗୋ ଆହେଡ୍, ଗୋ ଆହେଡ୍ର ଅର୍ଥ ହେଉଛି ଆଗକୁ ବଢ଼। କୌଣସି ପିଲାଟାଏ ଭଲ ପାଠ ପରଫର୍ମାନ୍ସ କରୁଛି, ଓକେ, ତ ଭଲ ହୋମୱାର୍କ କରୁଛି, ସେଇ କେସ୍ରେ ଆପଣ ତାକୁ ଉତ୍ସାହ ଦେବା ପାଇଁ ଆଗକୁ ବଢ଼ ବୋଲି କହିବେ, ଗୋ ଆହେଡ୍, ଗୋ ଆହେଡ୍। ଭଲ ଗୀତ ଗାଉଛି, ଭଲ ଗାଇଲାଣି, ଆପଣ ଶୁଣୁଛନ୍ତି, ସେଠି ବି ଆପଣ କହିପାରିବେ ଗୋ ଆହେଡ୍। ଓକେ, ତ ସେଇ କେସ୍ରେ ଆପଣ ୟୁଜ୍ କରନ୍ତୁ ଗୋ ଆହେଡ୍। ଓକେ, ଆଗକୁ ବଢ଼। ଫର୍ what, for what, କ'ଣ ପାଇଁ। ଫର୍ what, ପାଇଁର ଅର୍ଥ କ'ଣ? ଫର୍ ନା, ହ୍ୱାଟ୍ ମାନେ କ'ଣ? ଫର୍ what, କ'ଣ ପାଇଁ। ତାକୁ ନେଇକି ସେଣ୍ଟେନ୍ସ ଯଦି କରିବା, For what are you telling me? କ'ଣ ପାଇଁ ତୁମେ ମୋତେ କହୁଛ? Okay, for what were you telling me? କ'ଣ ପାଇଁ ତୁମେ ମୋତେ କହୁଥିଲ? ଆର୍ ଜାଗାରେ ୱେର୍ ୟୁଜ୍ କରିକି କହିଲେ କହୁଥିଲ। For what were you telling me? କ'ଣ ପାଇଁ ତୁମେ ମୋତେ କହୁଥିଲ? Okay, for what he will come here? କ'ଣ ପାଇଁ ସେ ଏଠାକୁ ଆସିବ? For what he will come here? କ'ଣ ପାଇଁ ସେ ଏଠାକୁ ଆସିବ? ଓକେ, ତ ଆପଣ ଏଇଟାକୁ ବି ୟୁଜ୍ କରି କହିପାରନ୍ତି। ତ ବେଳେବେଳେ ଆମେ ଜଣକୁ ଜଣକୁ କହିଥାଉ ଗେଟ୍ ଆଉଟ୍ ବୋଲି କହିଥାଉ। ଆମେ ତା ପରିବର୍ତ୍ତେ ଏଇଟା ବି କହିପାରିବା ଗେଟ୍ ଆୱେ। ଓକେ, ଏଠାରୁ ପଳେଇ ଯାଅ। Go from here, ମୁଁ ଆଗରୁ କହିଥିଲି ଗୋ ଫ୍ରମ୍ here. ସେମିତି ଗେଟ୍ ଆୱେ, ଗେଟ୍ ଆଉଟ୍ ବୋଲି କହିଥାଉ। ତ ସେମିତି ସେମ୍ ଟୁ ସେମ୍ ଗୋଟିଏ ସେମ୍ ସେମ୍ ଗୋଟିଏ ଗୋଟିଏ ଫ୍ରେଜ୍ଟା ଆରାମସେ ୟୁଜ୍ କରିକି ସେଣ୍ଟେନ୍ସ କରିପାରିବେ। ଓକେ, ତ ବେଳେବେଳେ ଆମେ କହିଥାଉ ଚେଷ୍ଟା ଜାରି ରଖ, ଚେଷ୍ଟା କରୁଥାଅ, କିପ୍ ଟ୍ରାଇଂ। ଆକୁ ବି ଆପଣ ୟୁଜ୍ କରିପାରିବେ, କିପ୍ ଟ୍ରାଇଂ, ଚେଷ୍ଟା କରୁଥାଅ। ଯଦି କୌଣସି କିଏ କମ୍ପିଟେଟିଭ୍ ପରୀକ୍ଷା ଦେଉଛି ବାରମ୍ବାର, ତ ବାରମ୍ବାର ମାନେ ସକ୍ସେସ୍ ହେଇପାରୁନି, ତ ତାକୁ ଉତ୍ସାହ ଦେବା ପାଇଁ କିପ୍ ଟ୍ରାଇଂ, ଚେଷ୍ଟା କରୁଥାଅ, keep trying, please please keep trying, ଏମିତି ମଧ୍ୟ କହିକି ତାକୁ ଉତ୍ସାହ ଦେଇପାରିବେ, ମାନେ ଚେଷ୍ଟା କରୁଥାଅ। ଏଇଗୁଡ଼ିକୁ ଆପଣ ଯେ ଏବେ ଶୁଣିଲେ, ଏତିକିରେ ଯେଉଁ ଆପଣ ଯେ ଏନଫ୍ ବୋଲି ଭାବିବେ, ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆକୁ ୟୁଜ୍ କରନ୍ତୁ ଯଦି ଆପଣ ୟୁଜ୍ କରିବେ। ଯଦି ୟୁଜ୍ କରିବେ ନାହିଁ, ତାହେଲେ ସାଧାରଣ "This is my pen" ବି କହିପାରିବେ। ଏଇଗୁଡ଼ିକ ଅତି ଦରକାରୀ ମାନେ ୱାର୍ଡ଼ ଫ୍ରେଜ୍ ଗୁଡ଼ିକ, ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ବର୍ତ୍ତମାନ କହିଦେଲି। ଆକୁ ଟୋଟାଲ ଆପଣ ଯଦି ମାନେ ଅବହେଳା କରିବେ, ଇଂରାଜୀ କହିବାରେ ବହୁତ ପ୍ରୋବ୍ଲେମ୍ ହେବ। କେବଳ ଆପଣ ମୋତେ କଲ୍ ଖାଲି କରୁଥିବେ ଯେ online class, online class। Online କ୍ଲାସ୍ରେ କିଛି ହେବ ନାହିଁ, ଅଯଥା ମାହାଳିଆରେ ଧାଁ ଧପଡ଼ ହେବାଟା। ସେଇଥିପାଇଁ ଏଠି ମାଗଣାରେ ପଢ଼ନ୍ତୁ, ବିନା ମୂଲ୍ୟରେ ପଢ଼ନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆପଣମାନଙ୍କର ଫିଡ଼ବ୍ୟାକ୍ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ କହିବା ଅନୁଯାୟୀ ମୁଁ ନେକ୍ସଟ ନୂଆ ଭିଡ଼ିଓ ନେଇ ଆସିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଏହିଭଳି ଭିଡ଼ିଓ ଆପଣ ସିଧାସଳଖ ଆପଣ ମୋବାଇଲରେ ଆସୁ, ସର୍ବପ୍ରଥମେ ଆସୁ, ମୁଁ ପ୍ରଥମେ ଦେଖିବି ବୋଲି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନଥିଲେ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ତିନୋଟି ବେଲ୍ ଆଇକନ୍ ଦେଖାଦେବ, ସେଇ ଭିତରୁ ଅଲ୍ ବେଲ୍ ଆଇକନ୍କୁ ବାଛିକି ଦବାଇ ଦେବେ। ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ବନେଇବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ବନ୍ଦେ ମାତରମ୍।